ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଗ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 28 ତାରିଖ ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୃଷ୍ଟି ହେଲା ଅବପାତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ଆଗାମୀ 24 ଘଣ୍ଟାରେ ଏହା ଗଭୀର ଅବପାତର ରୂପ ନେବ। ଆସନ୍ତାକାଲି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ଏହା ପ୍ରଭାବରେ ରାଜ୍ୟରେ ଆଗାମୀ 48 ଘଣ୍ଟା ପ୍ରବଳ ବର୍ଷିବ। ଏନେଇ ଆଗାମୀ 2 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ କେଉଁଝର ଜିଲ୍ଲାରେ ଅତ୍ୟଧିକ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଯାଜପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସହ 21ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ପବନ ହେବା ନେଇ ସୂଚନା ଦିଆଯାଇଛି। ସେହିପରି ମଙ୍ଗଳବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭୀଷଣ ବର୍ଷା ଆଶଙ୍କା, ଏସବୁ ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ। ଲଗାଣ ବର୍ଷାକୁ ନଜରରେ ରଖି ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି। ଆଜି ପାଇଁ ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛି ସ୍ଥାନୀୟ ଜିଲ୍ଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ତେବେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନିୟମିତ ଭାବେ ବିଦ୍ୟାଳୟରେ ଉପସ୍ଥିତ ରହି ସ୍ଥିତିର ଅନୁଧ୍ୟାନ କରିବେ ଏବଂ ଆବଶ୍ୟକ ପଡ଼ିଲେ ପ୍ରଶାସନ ସହ ସମନ୍ୱୟ ରକ୍ଷା କରିବାକୁ କୁହାଯାଇଛି। ସେହିପରି ବର୍ଷା ପାଇଁ କେନ୍ଦ୍ରାପଡ଼ାର ସମସ୍ତ ସ୍କୁଲ ବନ୍ଦ ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏନେଇ ଜିଲ୍ଲାପାଳ ରଘୁରାମ ଆର୍ ଆୟର ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ତତ୍ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଥିବା ବେଳେ ଆଜି ସକାଳେ ଅବପାତରେ ପରିଣତ ହୋଇଛି। ତେଣୁ ସ୍କୁଲଗୁଡ଼ିକ ଛୁଟି ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏହି କୃଷକଙ୍କ ଅଟକିପାରେ ପରବର୍ତ୍ତୀ କିସ୍ତି ଟଙ୍କା। ଏହା ପୂର୍ବରୁ ଜାଣି ରଖନ୍ତୁ ବଡ଼ କାରଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି କୃଷକଙ୍କୁ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଏ। ଏହି ରାଶି 2000 ଟଙ୍କାର ତିନୋଟି କିସ୍ତିରେ ସିଧାସଳଖ କୃଷକଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ତେବେ ଯାହା ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। କିନ୍ତୁ ଧ୍ୟାନ ଦେବାର କଥା ହେଉଛି ଯେ ଏହି 24ତମ କିସ୍ତିର ଲାଭ ସମସ୍ତ କୃଷକଙ୍କୁ ମିଳିବ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ନିଜର eKYC କରିନାହାନ୍ତି, ତେବେ ଆପଣଙ୍କର 24ତମ କିସ୍ତି ଅଟକି ଯାଇପାରେ। ଅନେକ ସମୟରେ କୃଷକମାନେ ଏହାକୁ ଛୋଟ କାମ ଭଳି କମ ଭାବ ବୋଲି ଅଣଦେଖା କରିଦିଅନ୍ତି। କିନ୍ତୁ ପୋର୍ଟାଲରେ ବାୟୋମେଟ୍ରିକ୍ କିମ୍ବା ଆଧାର OTP verification ନହେଲେ ସିଷ୍ଟମ ଆପଣଙ୍କୁ ଟଙ୍କା ପ୍ରଦାନକୁ ତୁରନ୍ତ ହୋଲ୍ଡରେ ରଖିଦେବ। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ବଦଳିବ ଗ୍ୟାସ୍ ସିଲିଣ୍ଡର ଦର, ମହଙ୍ଗା ହେବ କି ଶସ୍ତା ଜାଣନ୍ତୁ। ଇରାନ ଏବଂ ଆମେରିକା ମଧ୍ୟରେ ସଂଘର୍ଷ ଯୋଗୁଁ ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେଲ, ଗ୍ୟାସ୍ ଏବଂ ଅନେକ ଖାଦ୍ୟ ସାମଗ୍ରୀ ସମେତ ବିଭିନ୍ନ ସାମଗ୍ରୀର ମୂଲ୍ୟରେ ନିରନ୍ତର ପରିବର୍ତ୍ତନ ଦେଖାଯାଇଥିଲା। ମେ ଏବଂ ଜୁନ୍ ମାସରେ ଲଗାତାର ବୃଦ୍ଧି ପରେ ଜୁଲାଇ ପ୍ରଥମ ସପ୍ତାହରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ଫଳସ୍ୱରୂପ ଆଗାମୀ ଅଗଷ୍ଟ ମାସରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଆହୁରି ପରିବର୍ତ୍ତନ ହୋଇପାରେ ବୋଲି ଜଣାପଡ଼ିଛି। IOCL, HPCL ଏବଂ ଭାରତ ଗ୍ୟାସ୍ ଭଳି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ LPG ମୂଲ୍ୟ ସଂଶୋଧନ କରନ୍ତି। ଏହିପରି ପରିବର୍ତ୍ତନ ଜୁଲାଇ 1 ତାରିଖରେ ପରିଲକ୍ଷିତ ହୋଇଥିଲା ଏବଂ ବର୍ତ୍ତମାନ ଅଗଷ୍ଟ 1 ତାରିଖରେ ମଧ୍ୟ ମୂଲ୍ୟ ସଂଶୋଧନ ଆଶା କରାଯାଉଛି। ତଥାପି ମୂଲ୍ୟ ବୃଦ୍ଧି ହେବ କି ହ୍ରାସ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଫେବୃଆରୀରେ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହାପରେ ପ୍ରଥମ ଥର ପାଇଁ ମାର୍ଚ୍ଚ 7ରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 60 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାପରେ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 913 ଟଙ୍କାକୁ ବୃଦ୍ଧି ପାଇଲା। ତେଣୁ ଏହାପରେ ଜୁନ୍ 7ରେ ପୁଣି ଥରେ ଘରୋଇ ଗ୍ୟାସ୍ ସିଲିଣ୍ଡର 29 ଟଙ୍କା ବୃଦ୍ଧି ଦେଖାଯାଇଥିଲା, ଯାହାପରେ ଏହାର ମୂଲ୍ୟ 942 ହୋଇଥିଲା। ଏହା ମଧ୍ୟରେ ସମସ୍ତଙ୍କ ନଜର ଏବେ ଅଗଷ୍ଟ 1 ଉପରେ ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ +3 ପ୍ରଥମ ବର୍ଷ ପାଠପଢ଼ା। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ମହାବିଦ୍ୟାଳୟରେ ସୋମବାରଠାରୁ +3 ବର୍ଷର ନିୟମିତ ପାଠପଢ଼ା ଆରମ୍ଭ ହୋଇଛି। ନାମଲେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇନଥିଲେ ମଧ୍ୟ ପ୍ରଥମ ଦୁଇଟି ରାଉଣ୍ଡରେ ନାମଲେଖା ସମ୍ପନ୍ନ କରିଥିବା ଛାତ୍ରଛାତ୍ରୀ ପ୍ରଥମ ଦିନରୁ ନିୟମିତ ଶ୍ରେଣୀରେ ଯୋଗଦେବେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପାଠପଢ଼ା ଆରମ୍ଭ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରାଯାଇଛି। ପ୍ରଥମ ଦିନରୁ ନିୟମିତ ଉପସ୍ଥାନ ଓ ଶ୍ରେଣୀଗୃହରେ ସକ୍ରିୟ ଅଂଶଗ୍ରହଣ କରିବାକୁ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଚଳିତ ଶିକ୍ଷାବର୍ଷ ରାଜ୍ୟର 1055ଟି ମହାବିଦ୍ୟାଳୟରେ ପ୍ରାୟ 2,87,000 +3 ସିଫ୍ଟ ଉପଲବ୍ଧ ଥିବାବେଳେ 2,37,200 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ଆବେଦନ କରିଛନ୍ତି। ଏପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ନାମଲେଖା ପ୍ରକ୍ରିୟା ସମ୍ପନ୍ନ ହୋଇଥିବା ବେଳେ ଆସନ୍ତା 29 ଜୁଲାଇରେ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ନାମଲେଖା ପ୍ରକ୍ରିୟା ସହିତ ନିୟମିତ ଶିକ୍ଷାଦାନକୁ ସମାନ୍ତରାଳ ଭାବେ ଆଗେଇ ନେବାକୁ ଉଚ୍ଚଶିକ୍ଷା ବିଭାଗ ପଦକ୍ଷେପ ନେଇଥିବାରୁ ପ୍ରଥମ ଦିନରୁ ଶିକ୍ଷାବର୍ଷ ସୁଚାରୁ ଭାବେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ବଡ଼ ଝଟକା। ଲୁଣ, ଚା ଓ ଡାଲି ସବୁ ହେବ ମହଙ୍ଗା। ଯଦି ଆପଣ ଦୈନନ୍ଦିନ ବ୍ୟବହାର ସାମଗ୍ରୀ କିଣୁଛନ୍ତି, ତେବେ ଆସନ୍ତା ଦିନରେ ଆପଣଙ୍କ ପକେଟ୍ ଉପରେ ଅଧିକ ଭାର ପଡ଼ିପାରେ। ଟାଟା କଞ୍ଜ୍ୟୁମର ପ୍ରଡକ୍ଟ ସଂକେତ ଦେଇଛି ଯେ କଞ୍ଚାମାଲର ମୂଲ୍ୟ ଲଗାତାର ବଢ଼ୁଥିବାରୁ କମ୍ପାନୀ ଖୁବ୍ ଶୀଘ୍ର ନିଜର ଅନେକ ପ୍ରଡକ୍ଟର ଦାମ ବଢ଼ାଇପାରେ। କମ୍ପାନୀ କହିବା ଅନୁସାରେ, ଯଦି ଉତ୍ପାଦନ ଖର୍ଚ୍ଚ ଲଗାତାର ବଢ଼ି ଚାଲିବ, ତେବେ ଲାଭ ବଜାୟ ରଖିବା ପାଇଁ କିଛି ପ୍ରଡକ୍ଟର ଦାମ ବଢ଼ାଇବାକୁ ପଡ଼ିପାରେ। ଏଥିରେ ଚା, ଲୁଣ ଏବଂ ବ୍ରାଣ୍ଡେଡ୍ ଡାଲି ପରି ଦୈନନ୍ଦିନ ବ୍ୟବହାରର ଜରୁରୀ ସାମଗ୍ରୀ ସାମିଲ ରହିଛି। ଫିଲହାଲ କମ୍ପାନୀ ବଜାରର ସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ ଆଗାମୀ ରଣନୀତି ମଧ୍ୟ ବଜାର ପରିସ୍ଥିତିକୁ ଆଧାର କରି ନିର୍ଦ୍ଧାରଣ କରିବ। କଞ୍ଚାମାଲର ମୂଲ୍ୟ ଲଗାତାର ବଢ଼ୁଛି, ଯାହାର ସିଧାସଳଖ ପ୍ରଭାବ କମ୍ପାନୀର ଉତ୍ପାଦନ ଖର୍ଚ୍ଚ ଉପରେ ପଡ଼ୁଛି। ପଶ୍ଚିମ ଏସିଆରେ ଚାଲିଥିବା ଭୂ ରାଜନୈତିକ ଉତ୍ତେଜନାର ପ୍ରଭାବ ବିଶ୍ୱସ୍ତରୀୟ ସପ୍ଲାଇ ଚେନ୍ ଉପରେ ପଡ଼ୁଛି। ମୌସୁମୀ ବର୍ଷା ବିଳମ୍ବରେ ଆସିବାରୁ ଚା ପତ୍ରର ଦାମ ବଢ଼ିଯାଇଛି। ଚା ପତ୍ରର ମୂଲ୍ୟରେ ପ୍ରାୟ 7%ରୁ 10% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଇନ୍ଦ୍ରା ଡ୍ୟାମ୍ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ, ଖୋଲିଲା 5 ନମ୍ବର ଗେଟ୍। ନୂଆପଡ଼ା ଜିଲ୍ଲା ତିଖାଳି ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ତିଖାଲି ଇନ୍ଦ୍ର ଜଳସେଚ ପ୍ରକଳ୍ପର ଜଳଧାରଣା କ୍ଷମତା 265 ମିଟର ଅଟେ। ବର୍ତ୍ତମାନ ଜଳଭଣ୍ଡାରରେ 263.55 ମିଟର ଜଳ ରହିଅଛି। ବର୍ତ୍ତମାନ ନଦୀବନ୍ଧକୁ 66.5 ଘନଫୁଟ ଜଳ ପ୍ରବେଶ କରୁଛି। ବର୍ଷା ଲାଗି ରହିଥିବାରୁ ଜଳଧାରଣ ଚାପ ହ୍ରାସ କରିବାକୁ ଆଜି 5 ନମ୍ବର ଗେଟ୍ ଖୋଲାଯାଇଛି। ଗେଟ୍ ମାଧ୍ୟମରେ 67 ଘନଫୁଟ ଜଳ ନିଷ୍କାସିତ ହେଉଥିବା ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟରଞ୍ଜନ ଜୟପୁରିଆ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ ପ୍ରଥମ ସପ୍ତାହରେ ମାଟ୍ରିକ ସପ୍ଲିମେଣ୍ଟାରୀ ଫଳ, ଅନ୍ତିମ ପର୍ଯ୍ୟାୟରେ ଡିଜିଟାଲ ଭାଲ୍ୟୁଏସନ। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଆସନ୍ତା ଅଗଷ୍ଟ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ଏକ ସମୟରେ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ସୂତ୍ରରୁ ସୂଚନା ମିଳିଛି। ଅବଜେକ୍ଟିଭ ଓ ସବଜେକ୍ଟିଭ ଉତ୍ତର ଖାତାଗୁଡ଼ିକ ଡିଜିଟାଲ ଭାଲ୍ୟୁଏସନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସବଜେକ୍ଟିଭ ଉତ୍ତର ଖାତାର ମୂଲ୍ୟାୟନ ପ୍ରଥମ ଥର ପାଇଁ ଅନ୍ ସ୍କ୍ରିନ୍ରେ କରାଯାଇଛି। ତେଣୁ ମୂଲ୍ୟାୟନକାରୀମାନେ ନାଲି ପେନ୍ରେ ଭୁଲ ଠିକ୍ ବାଛି ନମ୍ବର ଦେବା ବଦଳରେ ଲ୍ୟାପଟପ୍ର ସ୍କ୍ରିନ୍ ଉପରେ ମାଉସ୍ରେ କ୍ଲିକ୍ କରି ରେଡ୍ ମାର୍କ ଦେଉଛନ୍ତି। ଡିଜିଟାଲ ଭାଲ୍ୟୁଏସନ କଟକ, ଭୁବନେଶ୍ୱର ଓ ସମ୍ବଲପୁରରେ ଚାଲିଛି। 400 ଶିକ୍ଷକ ଏହି ଡିଜିଟାଲ ଭାଲ୍ୟୁଏସନରେ ସାମିଲ ଅଛନ୍ତି। ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଏସ୍ଏସ୍ଓସି ପରୀକ୍ଷା ପାଇଁ ରାଜ୍ୟର 24,470 ଜଣ ଆବେଦନ କରିଥିଲେ। 30ଟି ଯାକ ଜିଲ୍ଲାରେ 251ଟି କେନ୍ଦ୍ରରେ 8000ରୁ ଅଧିକ ପରୀକ୍ଷାର୍ଥୀ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଏସ୍ଓଏସ୍ସି ପରୀକ୍ଷା 12,000ରୁ ଅଧିକ ପରୀକ୍ଷାର୍ଥୀ ଦେଇଥିଲେ। ପରବର୍ତ୍ତୀ ଖବର, 71 ସରକାରୀ ହାଇସ୍କୁଲରେ ଖୋଲିବ ଯୁକ୍ତ 2 ପାଠପଢ଼ା। ଓଡ଼ିଶାରେ ଗ୍ରାମାଞ୍ଚଳର ପିଲାଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର ସୁବିଧା ମିଳିବାକୁ ଯାଉଛି। ରାଜ୍ୟର 71ଟି ସରକାରୀ ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା। ସମଗ୍ର ଶିକ୍ଷା ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅନୁମୋଦନ ବୋର୍ଡ ବା ପିଏବି ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି। ଏଥିପାଇଁ ମୋଟ 140 କୋଟି 73 ଲକ୍ଷ 80 ହଜାର ଟଙ୍କାର ବ୍ୟୟ ମଧ୍ୟ ମଞ୍ଜୁର କରାଯାଇଛି। ଏହି ନୂଆ ବ୍ୟବସ୍ଥାରେ 60ଟି ବିଦ୍ୟାଳୟରେ କଳା ବିଭାଗ ଏବଂ 11ଟି ବିଦ୍ୟାଳୟରେ ବିଜ୍ଞାନ ବିଭାଗର ଯୁକ୍ତ 2 ପାଠପଢ଼ା ଆରମ୍ଭ ହେବ। ଫଳରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ଆଉ ଦୂର ସହରକୁ ଯାଇ ଉଚ୍ଚ ମାଧ୍ୟମିକ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଆଜି ଗଭୀର ଅବପାତ, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, 27ଟି ଜିଲ୍ଲାରେ ଆକସ୍ମିକ ବନ୍ୟା ଆଶଙ୍କା। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଅବପାତ ପ୍ରଭାବରେ ବାଦଲ ଫଟା ବର୍ଷା ଆଶଙ୍କା ଅଛି। ମଙ୍ଗଳବାର ଲଗାଣ ବର୍ଷା ଯୋଗୁଁ 27ଟି ଜିଲ୍ଲାରେ ଆକସ୍ମିକ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। 29 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଭାରତୀୟ ପାଣିପାଗ ଏଭଳି ସତର୍କ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଅବପାତ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ଆହୁରି ବଳୁଆ ହେବ।
ରବିବାର ଗଭୀର ଅବପାତ ରୂପ ନେଇଥିଲା। ମଙ୍ଗଳବାର ଦିନ ସକାଳରୁ ଦିନ 12ଟା ଭିତରେ ଏହା ପାରାଦ୍ୱୀପ ଓ ସାଗର ଦ୍ୱୀପ ମଝିରେ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 1 ତାରିଖ ଯାଏ ରାଜ୍ୟର ବହୁ ସ୍ଥାନରେ ଭାରୀ ବର୍ଷା ହୋଇପାରେ। ତେବେ 29 ତାରିଖ ଯାଏ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ପ୍ରବଳ ବର୍ଷା ଆଶଙ୍କାରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜରେ ସବୁ ସ୍କୁଲ ଓ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟି ପରେ ଏବେ ଇ20 ଜନତା ପାର୍ଟି। କକ୍ରୋଚ ଜନତା ପାର୍ଟି ପରେ ଏବେ ଇ20 ଜନତା ପାର୍ଟି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଇସ୍ତଫା ଦାବି ନେଇ ସେମାନେ ଧାରଣା ଦେବାକୁ ଯାଉଛନ୍ତି। ଜନତାଙ୍କୁ କିପରି 100% ଶୁଦ୍ଧ ପେଟ୍ରୋଲ ମିଳିବ, ସେ ଦିଗରେ ଏହି ଆନ୍ଦୋଳନ କରାଯିବ ବୋଲି ନୂଆ ପାର୍ଟି କହିଛି। ଏହି ଆନ୍ଦୋଳନକୁ ଦିଲ୍ଲୀର ଟ୍ୟାକ୍ସି ଏବଂ ଟୁରିଷ୍ଟ ଟ୍ରାନ୍ସପୋର୍ଟସ ଏବଂ ଟୁର୍ ଅପରେଟର ଆସୋସିଏସନ ସମର୍ଥନ ଦେଇଛି। ସେମାନେ ପାର୍ଲିଆମେଣ୍ଟ ଅଭିମୁଖେ ଯାତ୍ରା କରିବେ ବୋଲି ସୂଚନା ମିଳିଛି। ତେବେ ଅଗଷ୍ଟ 4 ତାରିଖରେ ମୋର୍ଚ୍ଚା ସଂସଦ ଅଭିମୁଖେ ବାହାରିବ। ଡିକ୍ ନୂଆ ପେଟ୍ରୋଲ ପାଇଁ ଖରାପ ହେବାକୁ ବସିଲାଣି। ଅନ୍ୟ ଦିଗରେ ଇ20 ଜନତା ପାର୍ଟିର ଲୋକପ୍ରିୟତା ଧୀରେ ଧୀରେ ବୃଦ୍ଧି ପାଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଏହାର 25,000 ଫଲୋଅର୍ସ ଯୋଡ଼ି ହୋଇ ରହିଛନ୍ତି। ଏହି ଗ୍ରୁପ୍ କୌଣସି ସବସିଡି, ମାଗଣା ତେଲ ଦାବି କରୁନି, ବରଂ ବାଇକ୍ ଚାଳକଙ୍କୁ ଶୁଦ୍ଧ ପେଟ୍ରୋଲର ବିକଳ୍ପ ମିଳୁ ବୋଲି ପାର୍ଟି ଦାବି କରୁଛି। ପରବର୍ତ୍ତୀ ଖବର, ଇନଷ୍ଟାରେ ତୃତୀୟ ଭିଡିଓ ପୋଷ୍ଟ କଲେ ପିଏମ୍ ମୋଦି, କହିଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷା ସଂସ୍କାରକୁ ନେଇ ଗମ୍ଭୀର ନଜର ରଖିଥିବା ଦେଖାଯାଉଛି। ପ୍ରଥମେ ଏନ୍ଟିଏରେ ପ୍ରଶାସନିକ ପରିବର୍ତ୍ତନ କରିବା ସହିତ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମଧ୍ୟ ଗ୍ରହଣ କରାଯାଇଛି। ଏବେ ଶିକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ପ୍ରହ୍ଲାଦ ଯୋଶୀଙ୍କୁ ଦିଆଯାଉଛି। ତାଙ୍କ ଉପରେ ଦେଶର ଶିକ୍ଷା ବ୍ୟବସ୍ଥାର ଆବଶ୍ୟକ ସୁଧାର ଏବଂ ନୀତିଗତ ପରିବର୍ତ୍ତନକୁ ଆଗକୁ ବଢ଼ାଇବାର ଦାୟିତ୍ୱ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନଷ୍ଟାଗ୍ରାମରେ ଏବେ ତୃତୀୟ ଭିଡିଓ ସେୟାର କରିଛନ୍ତି। ଏଥିରେ ସେ ଘୋଷଣା କରିଛନ୍ତି ଯେ ଶ୍ରୀ ନନ୍ଦନ ନୀଲେକାନିଙ୍କ ଅଧ୍ୟକ୍ଷତାରେ ପରୀକ୍ଷା ସଂସ୍କାରକୁ ନେଇ ଏକ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏହି ଟାସ୍କ ଫୋର୍ସର ଉଦ୍ଦେଶ୍ୟ ହେଉଛି ପରୀକ୍ଷା ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ସୁରକ୍ଷିତ ଏବଂ ଦକ୍ଷ କରିବା ପାଇଁ ଆବଶ୍ୟକ ସୁଧାର ଉପରେ ପରାମର୍ଶ ଦେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଭିଡିଓ ବାର୍ତ୍ତାରେ କହିଛନ୍ତି, ବନ୍ଧୁମାନେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଭାରତ ସରକାର ଅନେକ ପଦକ୍ଷେପ ନେଉଛି। ଯେଉଁମାନେ ଛାତ୍ରମାନଙ୍କ ଭବିଷ୍ୟତ ସହ ଖେଳ କରୁଛନ୍ତି, ସେମାନେ ଏବେ ଜେଲରେ ଅଛନ୍ତି। ଆମେ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିଛୁ। ଆସନ୍ତାକାଲି ସଂସଦରେ ମଧ୍ୟ କଠୋର ଆଇନର ବ୍ୟବସ୍ଥା ସହ ନୂଆ ଆଇନ ତିଆରି ଦିଗରେ ଆଗକୁ ବଢୁଛୁ। ସେ ଆହୁରି କହିଛନ୍ତି, କିନ୍ତୁ ଆମର ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ହେବ। ଆମର ପରୀକ୍ଷା ପ୍ରଣାଳୀ ବିଶ୍ୱସନୀୟ ହେବା ଦରକାର। ପରୀକ୍ଷା ପ୍ରଣାଳୀ ସ୍ୱଚ୍ଛ ହେବା ଉଚିତ ଏବଂ ଏଥିରେ ପ୍ରଯୁକ୍ତିର ସର୍ବାଧିକ ବ୍ୟବହାର ହେବା ଦରକାର ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, 200, 500 ଟଙ୍କିଆ ନୋଟ ବ୍ୟବହାରକୁ ମିଳିଲା ଅନୁମତି। ଭାରତୀୟ ମୁଦ୍ରା ଉପରେ ଥିବା କଟକଣାକୁ କୋହଳ କରି ନେପାଳ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ବର୍ତ୍ତମାନ ଭାରତୀୟ ଏବଂ ନେପାଳ ନାଗରିକମାନେ 2016 ନଭେମ୍ବର 9 ପରେ ଜାରି କରାଯାଇଥିବା 200 ଏବଂ 500 ଟଙ୍କିଆ ଭାରତୀୟ ନୋଟ ନେପାଳକୁ ନେଇପାରିବେ। ନେପାଳ ରାଷ୍ଟ୍ର ବ୍ୟାଙ୍କ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଏହି ଅନୁମୋଦିତ ନୋଟ ନେପାଳ ଭିତରକୁ ନେଇପାରିବେ କିମ୍ବା ବାହାରକୁ ଆଣିପାରିବେ। ସଂଶୋଧିତ ନିୟମ ଅନୁଯାୟୀ ଉଭୟ ଦେଶର ନାଗରିକମାନେ ଏହି ମୁଦ୍ରାଗୁଡ଼ିକୁ ନେପାଳ ମଧ୍ୟକୁ ଆଣିବା, ସେଠାରେ ବ୍ୟବହାର କରିବା କିମ୍ବା ବାହାରକୁ ନେବା ପାଇଁ ସକ୍ଷମ ହେବେ। ତେବେ 2016 ନୋଟବନ୍ଦୀ ପୂର୍ବରୁ ଜାରି କରାଯାଇଥିବା ପୁରୁଣା ଭାରତୀୟ ନୋଟଗୁଡ଼ିକ ଉପରେ ପ୍ରତିବନ୍ଧକ ଜାରି ରହିବ ଏବଂ କେବଳ ନୂତନ ଡିଜାଇନର 200 ଏବଂ 500 ଟଙ୍କିଆ ନୋଟ ହିଁ ଅନୁମତି ପ୍ରାପ୍ତ ହେବ ବୋଲି କେନ୍ଦ୍ରୀୟ ବ୍ୟାଙ୍କ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରାରେ ଭକ୍ତଙ୍କ ଭିଡ଼। ଏପର୍ଯ୍ୟନ୍ତ ବାବା ବର୍ଫାନୀଙ୍କ ଦର୍ଶନ କଲେ 4 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ଜମ୍ମୁ ଏବଂ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ରବିବାର 26 ଜୁଲାଇରେ କହିଛନ୍ତି ଯେ ଏହି ବର୍ଷର ଶ୍ରୀ ଅମରନାଥ ଯାତ୍ରା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟରେ ପହଞ୍ଚିଛି। ଏପର୍ଯ୍ୟନ୍ତ 4 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ତୀର୍ଥଯାତ୍ରା ସମାପ୍ତ କରିଛନ୍ତି ଏବଂ 4.14 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀ ପବିତ୍ର ଗୁମ୍ଫା ମନ୍ଦିରରେ ବାବା ବର୍ଫାନୀଙ୍କ ଦର୍ଶନ କରିଛନ୍ତି। ସେହି ସଫଳତାକୁ ଭଗବାନ ଶିବଙ୍କ ଆଶୀର୍ବାଦ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ତୀର୍ଥଯାତ୍ରାର ସଫଳ ସମାପ୍ତିରେ ଯୋଗଦାନ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। Lieutenant governor Manoj Sinha social media platform x-ray post କରି କହିଛନ୍ତି ଯେ ଭଗବାନ ଶିବଙ୍କ ଦିବ୍ୟ କୃପା ସହିତ ପବିତ୍ର ଶ୍ରୀ ଅମରନାଥ ଯାତ୍ରା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟରେ ପହଞ୍ଚିଛି। 4 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ତୀର୍ଥଯାତ୍ରା ସମାପ୍ତ କରିଛନ୍ତି। ଏପର୍ଯ୍ୟନ୍ତ 4.14 ଲକ୍ଷ ଶ୍ରଦ୍ଧାଳୁ ତୀର୍ଥଯାତ୍ରା କରିଛନ୍ତି। ସେ ବାବା ଅମରନାଥଙ୍କ ପ୍ରତି ତାଙ୍କର ଭକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରେଲୱେ ଟ୍ରାକରେ ଲହଡ଼ି ମାରୁଛି 3 ଫୁଟ ପାଣି, 4 ଘଣ୍ଟା ହେଲା ଅଟକିଛି ଟ୍ରେନ୍। ଲଗାଣ ବର୍ଷାରେ ରେଳ ଧାରଣାରେ ଲହଡ଼ି ମାରୁଛି 2ରୁ 3 ଫୁଟ ପାଣି। ରାୟଗଡ଼ା ଜିଲ୍ଲା ଟିକିରି ଓ ରାଉଲି ରେଳ ଷ୍ଟେସନ ମଧ୍ୟରେ ଟ୍ରେନ୍ ଟ୍ରାକ୍ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଫଳରେ ଟିକିରି ଷ୍ଟେସନଠାରେ କୋରାପୁଟ ବିଶାଖାପଟନମ ପାସେଞ୍ଜର ଟ୍ରେନ୍ ଅଟକିଛି। ପ୍ରାୟ 4 ଘଣ୍ଟା ଧରି ଟ୍ରେନ୍ ଅଟକି ରହିଥିଲା, ଯାହାଦ୍ୱାରା ଶତାଧିକ ରେଳଯାତ୍ରୀ ଟ୍ରେନ୍ ଭିତରେ ଫସି ରହିଥିଲେ। ସୋମବାର ଭୋରରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହେବା ଫଳରେ ପାହାଡ଼ର ପାଣି ଓ କାଦୁଅ ଆସି ରେଳ ଧାରଣା ଉପରେ ଜମି ଯାଇଥିଲା। ଏପଟେ ରେଳ ଧାରଣା ପାଖରେ ଥିବା ଡ୍ରେନ୍ର ପାଣି ମଧ୍ୟ ଟ୍ରାକ୍ ଉପରେ ଜମା ହୋଇଯାଇଥିଲା। ଫଳରେ 11:30ରୁ ରାୟଗଡ଼ାରେ ପହଞ୍ଚିବା ଟ୍ରେନ୍ 10ଟାରୁ ଟିକିରି ଷ୍ଟେସନରେ ଅଟକି ରହିଥିଲା। ସେହିପରି ରାଉଳି ଷ୍ଟେସନ ନିକଟରେ ମଧ୍ୟ ଟ୍ରାକ୍ ଉପରେ ବର୍ଷା ପାଣି ଜମା ହୋଇ ରହିଥିଲା। ତେବେ ବର୍ଷା କମିଲେ ରେଳ ଧାରଣା ଯାଞ୍ଚ କରାଯିବା ସହ ଏହାପରେ ଟ୍ରେନ୍ ପୁଣି ଥରେ ଯାତ୍ରା ଆରମ୍ଭ କରିବ ବୋଲି ରାୟଗଡ଼ା ରେଳ ଡିଭିଜନ ସୂଚନା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବଡ଼ ଘୋଷଣା, 5 ପ୍ରତିଶତରୁ ଅଧିକ କମିଲା ତୈଳ ଦର। ସୋମବାର ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର 5 ପ୍ରତିଶତରୁ ଅଧିକ କମିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ହେଉଥିବା ଆକ୍ରମଣକୁ ସାମୟିକ ଭାବେ ବନ୍ଦ କରିବା ପରେ ଏହି ପରିବର୍ତ୍ତନ ଦେଖାଯାଇଛି। ଏଥିରୁ ଦୁଇ ଦେଶ ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ ବାହାରିପାରେ ବୋଲି ଆଶା ବଢ଼ିଛି। ଏହା ସହିତ ହରମୁଜ ଜଳସନ୍ଧି ଦେଇ ପୁଣି ସାଧାରଣ ଭାବେ ତୈଳ ପରିବହନ ଆରମ୍ଭ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଏହା ପୂର୍ବରୁ ଆମେରିକା ଓ ଇରାନ ମଧ୍ୟରେ ସାମରିକ ସଂଘର୍ଷ ବଢ଼ିବାରୁ ତୈଳ ଦର $100 ପ୍ରତି ବ୍ୟାରେଲରୁ ଅଧିକ ବଢ଼ିଛି। ହରମୁଜ ଜଳସନ୍ଧି ଦେଇ ତୈଳ ରପ୍ତାନୀ ବାଧାପ୍ରାପ୍ତ ହୋଇପାରେ ବୋଲି ଆଶଙ୍କା ଥିବାରୁ ଦର ବେଶୀ ବଢ଼ୁଛି। ପରବର୍ତ୍ତୀ ଖବର, ବନ୍ଦ ହେବ ଏନର୍ଜି ଡ୍ରିଙ୍କ୍ସ। ଭାରତ ସରକାର ଏନର୍ଜି ଡ୍ରିଙ୍କ ବଜାର ଉପରେ ବଡ଼ ପଦକ୍ଷେପ ନେଇଛନ୍ତି। ଅଧିକ କ୍ୟାଫାଇନ୍ ଥିବା ପାନୀୟକୁ ଏନର୍ଜି ଡ୍ରିଙ୍କ ନାମରେ ବିକ୍ରି ଓ ପ୍ରଚାର କରିବା ବନ୍ଦ କରିବାକୁ ବଡ଼ ବଡ଼ କମ୍ପାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Food Safety and Standards Authority of India Pepsi, Red Bull, Monster Beverage, Reliance ଏବଂ ହେଲ୍ ଏନର୍ଜି ଭଳି କମ୍ପାନୀକୁ ନିଜ ପ୍ୟାକେଟରେ ଏନର୍ଜି ଡ୍ରିଙ୍କ ଓ ଏହା ସହ ସମାନ ଶବ୍ଦ ହଟାଇବାକୁ କହିଛି। ଏଥିପାଇଁ କମ୍ପାନୀମାନଙ୍କୁ 90 ଦିନ ସମୟ ଦିଆଯାଇଛି। ରିପୋର୍ଟ ଅନୁସାରେ ଗତ ସପ୍ତାହରେ ଏନେଇ ଏକ ରୁଦ୍ଧ ଦ୍ୱାର ବୈଠକ ହୋଇଥିଲା। ଏଥିରେ କମ୍ପାନୀ ପ୍ରତିନିଧିମାନେ ଏହି ନିର୍ଦ୍ଦେଶକୁ କିଛି ସମୟ ପାଇଁ ରୋକିବାକୁ ଅନୁରୋଧ କରିଥିଲେ। କିନ୍ତୁ ଏଫ୍ଏସ୍ଏସ୍ଏଆଇ ମୁଖ୍ୟ ରଜିତ ପୁନାହାନି କମ୍ପାନୀମାନଙ୍କ ପ୍ରସ୍ତାବକୁ ଖାରଜ କରି କହିଥିଲେ ଯେ ସେମାନେ ଚାହିଁଲେ କୋର୍ଟରେ ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିପାରିବେ। ଭାରତରେ ଏନର୍ଜି ଡ୍ରିଙ୍କ ନାମରେ କୌଣସି ଅଲଗା ଶ୍ରେଣୀ ନୁହେଁ। ଏହା ଡ୍ରିଙ୍କ ଉପରେ ଶରୀର ଓ ମନକୁ ସକ୍ରିୟ କରେ କିମ୍ବା ଦୁର୍ବଳତା ଦୂର କରେ ଭଳି ଦାବିକୁ ଭ୍ରମଜନକ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ଅଗଷ୍ଟ 1ରୁ ବଦଳିଯିବ ଏହି ନିୟମ, ଏବେ ହିଁ ଜାଣନ୍ତୁ କ'ଣ କରିବେ। ଆସିଲା ବଡ଼ ଖବର, ଅଗଷ୍ଟ 1ରୁ ପରିବର୍ତ୍ତନ ହୋଇଯିବ ଏହି ଜିନିଷ। ନଜର ପକାନ୍ତୁ କେଉଁ ଜିନିଷ। ପ୍ରାୟତଃ କାଉଣ୍ଟରରୁ ତତ୍କାଳ ଟିକେଟ୍ ପାଇବା ପାଇଁ ଲୋକଙ୍କୁ ସକାଳେ ଦୁଇଥର ଦୌଡ଼ିବାକୁ ପଡ଼ୁଥିଲା, ପ୍ରଥମେ ଟୋକେନ୍ ପାଇବା ପାଇଁ ଏବଂ ତାପରେ ଟିକେଟ୍ ବୁକ୍ କରିବା ପାଇଁ। କିନ୍ତୁ ଅଗଷ୍ଟ 1, 2026 ଠାରୁ ରେଳବାଇ ଏହି ସୁବିଧାର ଅନ୍ତ କରିବାକୁ ଯାଉଛି। ଏବେ ପର୍ଯ୍ୟନ୍ତ ବ୍ୟବସ୍ଥା ଥିଲା ଯେ କାଉଣ୍ଟରରେ ଟୋକନ ପ୍ରଦାନ କରିବାର ସମୟରେ ତତ୍କାଳ ଟିକେଟ୍ ବୁକିଂ ସମୟଠାରୁ ଭିନ୍ନ ଥିଲା। ତେବେ ନୂତନ ନିୟମ ଅନୁଯାୟୀ ଟୋକେନ୍ ବଣ୍ଟନ ଏବଂ ତତ୍କାଳ ଟିକେଟ୍ ବୁକିଂ ଆରମ୍ଭ ହେବାର ସମୟ ବର୍ତ୍ତମାନ ସମାନ। ଏହାର ଅର୍ଥ ହେଉଛି ଆପଣଙ୍କୁ ଟୋକେନ୍ ପାଇଁ ସକାଳୁ ସକାଳୁ ଅଲଗା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଷ୍ଟେସନକୁ ଦୁଇଥର ଧାଡ଼ିରେ ଠିଆ ହେବା କିମ୍ବା ବାରମ୍ବାର ଯାତ୍ରା କରିବା ଆବଶ୍ୟକତା ଦୂର ହେବ। ଏକୀକୃତ ଟୋକେନ୍ ଏବଂ ବୁକିଂ ସମୟ ରେଳ ଷ୍ଟେସନର ରିଜର୍ଭେସନ କାଉଣ୍ଟରରେ ଅନାବଶ୍ୟକ ଭିଡ଼ ଦୂର କରିବ। ଯାତ୍ରୀମାନେ ସମୟ ସୀମାରେ ସେମାନଙ୍କର ଟୋକେନ୍ ପାଇବେ ଏବଂ ସିଧାସଳଖ ସେମାନଙ୍କର ଟିକେଟ୍ ବୁକ୍ କରିବେ, ଯାହା ସମଗ୍ର ପ୍ରକ୍ରିୟାକୁ ପୂର୍ବ ଅପେକ୍ଷା ଅଧିକ ସହଜ କରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.